ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କୋଟିଏ ମଣିଷ ଗୋଟିଏ ଜାଗାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ଲକ୍ଷ୍ମୀ ନାରାୟଣ। ଅଲୌକିକ ଜଗନ୍ନାଥଙ୍କ ସବୁକିଛି ଅଲୌକିକ ଲାଗେ। ରଥଯାତ୍ରା ଆରମ୍ଭ ହୁଏ ସ୍ନାନ ପୂର୍ଣ୍ଣିମାରୁ। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସନ୍ତି, 108 ଗରା ଜଳରେ ସ୍ନାନ କରନ୍ତି, ଜ୍ୱରରେ ପଡ଼ନ୍ତି। କିନ୍ତୁ ଆପଣ ଶୁଣିଥିବେ, ଯେଉଁ ଜଳ ଆସେ ସେହା ଶ୍ରୀମନ୍ଦିର ଭିତର ସୁନା କୂଅ ଭିତରୁ ଆସେ। ଅର୍ଥାତ୍ ସୁନା କୂଅର ଜଳରେ ଜଗନ୍ନାଥ ସ୍ନାନ କରନ୍ତି। ପ୍ରକୃତରେ ଶ୍ରୀମନ୍ଦିରରେ କେଉଁଠି ଅଛି ସୁନା କୂଅ, କ'ଣ ଏହାର ମାହାତ୍ମ୍ୟ? ଆସନ୍ତୁ ଆଜି ଦେଖିବା ଅଲୌକିକ ଜଗନ୍ନାଥରେ ଶ୍ରୀମନ୍ଦିରର ସୁନା କୂଅ। ସୁନା ଦିଅଙ୍କ ସୁନା କୂଅ, ଯେଉଁ କୂଅର ଜଳରେ ସ୍ନାନ କରନ୍ତି ସୁନା ଠାକୁର। ସୁନାପ୍ରିୟ ଠାକୁରଙ୍କ ସୁନା କୂଅ ପାଣି ପ୍ରତି ରହିଛି ଅହେତୁକ ଦୁର୍ବଳତା। ତେଣୁ ତ ସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀରେ ସୁନା କୂଅର 108 କଳସ ଜଳରେ ମହାସ୍ନାନ କରନ୍ତି ଶ୍ରୀଜୀଉ। ଯେଉଁ ଜଳ ସଂଗ୍ରହ କରନ୍ତି ସୁନା ଗୋସାଇଁ ଓ ମନ୍ଦିର ସେବକ। ତେବେ ଶ୍ରୀମନ୍ଦିରର କେଉଁଠି ରହିଛି ଏହି ସୁନା କୂଅ? କାହିଁକି କୂଅର ନାମକରଣ ସୁନା କୂଅ ହୋଇଛି? ସୁନାରେ ତିଆରି ହୋଇଛି କି ଏହି କୂଅ? କିଏ ଖୋଳାଇଥିଲେ ଏହି ସୁନା କୂଅ? ସୁନା କୂଅ ପାଣିରେ କି ମହତ୍ଵ ରହିଛି? ସତରେ କ'ଣ ଏହି କୂଅକୁ ଜଗିଛି ସିଂହ? ଏ ପ୍ରଶ୍ନର ଉତ୍ତର ଭକ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ, କାରଣ ଏହା ଏମିତି ଏକ ସୁନା କୂଅ ଯାହା ବର୍ଷ ସାରା ବ୍ୟବହାର ହୁଏନି। ବର୍ଷକୁ ଥରେ ସ୍ନାନ ପୂର୍ଣ୍ଣିମାରେ ହିଁ ଏହାର ଜଳ ବଡ଼ ଠାକୁରଙ୍କ ସ୍ନାନ ପାଇଁ ବ୍ୟବହାର ହୁଏ। ଲୀଳାମୟ ବିଗ୍ରହ ଶ୍ରୀ ଜଗନ୍ନାଥ, ତାଙ୍କ ମାନବୀୟ ଆଚରଣ ଭକ୍ତଙ୍କୁ କରିଥାଏ ଆକୃଷ୍ଟ। ଶ୍ରୀବତ୍ସ ଖଣ୍ଡଶାଳା ମନ୍ଦିରରେ ଅବସ୍ଥାନ କରୁଥିବା ଠାକୁରଙ୍କ ଜନ୍ମୋତ୍ସବ ସ୍ନାନ ପାଇଁ ଏକ ସ୍ୱତନ୍ତ୍ର କୂଅ ଶ୍ରୀମନ୍ଦିର ବାହାର ବେଢ଼ା ଉତ୍ତର ଦ୍ୱାର ନିକଟରେ ରହିଛି। ଏ କୂଅର ନାଁ ସୁନା କୂଅ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ଦିବସରୁ ଏହି କୂଅକୁ ଉଛୁଳା ଯାଇ ଝରି ଆସିଥିବା ନୂତନ ଜଳକୁ ସଂଗ୍ରହ କରାଯାଏ। ଜଳ ଆଣିସାରିବା ପରେ ପୁନର୍ବାର କୂଅକୁ ଘୋଡ଼ାଇ ଦିଆଯାଏ। ବିଶ୍ୱାସ କରାଯାଏ, ଜ୍ୟେଷ୍ଠ ମାସ ଶୁକ୍ଳ ଦଶମୀଠାରୁ ଭାରତ ଭୂମିର ସମସ୍ତ ତୀର୍ଥ ଶ୍ରୀବିଗ୍ରହଙ୍କର ଅଙ୍ଗସଙ୍ଗ ଲାଭ କରିବା ପାଇଁ ଏହି କୂଅ ମଧ୍ୟରେ ଏକତ୍ର ହୋଇଥାନ୍ତି। ଠାକୁରଙ୍କ ସୁନାବେଶ, ସୁନା ଗୋସାଇଙ୍କ ସେବକ, ସୁନା ଥାଳି ଭୋଗ ପରି ସୁନା କୂଅ ମଧ୍ୟ ଜନସାଧାରଣଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରେ।
ଭକ୍ତମାନେ ଯଦି ଦର୍ଶନ କରିବେ, ଲୋଭାନ୍ୱିତ ହେବେ, କୌଣସି ପ୍ରକାର ତାଙ୍କର ମନ ଭିତରେ ଆନ୍ଦୋଳନ ସୃଷ୍ଟି ହେବ। ତେଣୁ ସବୁ ସମୟରେ ତାକୁ ଗୋଟେ ସିମେଣ୍ଟ ଢାଙ୍କୁଣୀ ଦ୍ୱାରା ଆବୃତ କରି ରଖାଯାଇଥାଏ। ଏବଂ ଆଜିକା ଦିନରେ ମଧ୍ୟ ଅନେକ ଭକ୍ତମାନେ ରହିଛନ୍ତି, ସେଥିରେ ଗୋଟିଏ ଛିଦ୍ର ରହିଛି, ଯେଉଁମାନେ ସୁବର୍ଣ୍ଣ ତା ଦେହରେ ପକାଇବାକୁ ବା ଦାନ କରିବାକୁ ଚାହିଁଥାନ୍ତି, ସେଇ ବାଟ ଦେଇ ସେମାନେ ସୁନା କିଛି ତା ଦେହରେ ମଧ୍ୟ ନିକ୍ଷେପ କରିପାରିବେ। ଏବଂ ସେ ସୁନା କୂଅକୁ ସିଂହ ମଧ୍ୟ ନିଜେ ପ୍ରତିଦିନ ଜାଗ୍ରତ ଭାବରେ ପ୍ରହରୀ ହିସାବରେ ଜଗି ରହିଛି। ଅର୍ଥାତ୍ ଶୀତଳାଙ୍କ ସମ୍ମୁଖରେ ଯେଉଁ କୂପ, ତାହା ହିଁ ହେଉଛି ମହାପ୍ରଭୁଙ୍କର ସୁନା କୂପ ଏବଂ ତାର ଅଲୌକିକତା ସାଧାରଣତଃ ଆମେ ଚର୍ମତୁଣ୍ଡରେ ବର୍ଣ୍ଣନା କରିବା ପାଇଁ ଅକ୍ଷମ।
ସୁନା କୂଅର ନାମକରଣ ପଛରେ ଶୁଣିବାକୁ ମିଳେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକନିଷ୍ଠ ସେବକ ଗଜପତି ମହାରାଜା କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି 100ଟି ହାତୀରେ ଅଜସ୍ର ସୁନା ବୋହି ଆଣି ଏ କୂଅରେ ପକାଇଥିଲେ। ତେଣୁ ଏ କୂଅର ନାମ ସେହି କାଳରୁ ସୁନା କୂଅ ହୋଇଯାଇଛି। ଅନ୍ୟ କେତେକ ଗବେଷକଙ୍କ ମତରେ ଶ୍ରୀମନ୍ଦିର ବେଢ଼ା ଭିତରେ ଦେବୀ ଶୀତଳା ଏବଂ ବାହନ ସିଂହଙ୍କ ମଧ୍ୟରେ ପ୍ରାଚୀନ ସୁନା କୂଅ ଅବସ୍ଥିତ। ଏ କୂଅର ରକ୍ଷକ ହେଉଛନ୍ତି ମା ଶୀତଳା ଦେବୀ।
ଏହି ପୌରାଣିକ ତଥ୍ୟକୁ ବିଚାରକୁ ନ ନେଇ ଆମେ ଐତିହାସିକ ତଥ୍ୟ ଆଡ଼କୁ ଯିବା। ଗଙ୍ଗବଂଶୀ ରାଜା ଯେତେବେଳେ ଏ ଦେଉଳ ତୋଳିଥିଲେ, ସେତେବେଳେ ନିଶ୍ଚିତ ଭାବରେ ଏ କୂଅଟିକୁ ସେ ତୋଳିଥିବେ ଏବଂ ସେଥିରେ ଯେହେତୁ ଏତେ ସୁନ୍ଦର କୂପର ଜଳରେ ମହାପ୍ରଭୁ ସ୍ନାନ କରିବେ, ସେଥିପାଇଁ ସେ କିଛି ସୁନା, ରୂପା, ହୀରା, ନୀଳା ସେଥିରେ ମଧ୍ୟ ପ୍ରକ୍ଷେପ କରିଥିବେ। ତାକୁ ମଧ୍ୟ ଅବିଶ୍ୱାସ କରାଯାଇପାରିବ ନାହିଁ। କିନ୍ତୁ ଯେ ପ୍ରତ୍ୟକ୍ଷରେ କିଏ ଦେଖିଛି, ତା ମଧ୍ୟ କହିବା ସମ୍ଭବ ନୁହେଁ।
ସୃଷ୍ଟିରେ ଯେତେ ତୀର୍ଥଜଳ ଅଛି, ସମସ୍ତ ତୀର୍ଥଜଳ ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଏ ସୁନା କୂଅକୁ ଆସିଥାନ୍ତି।
ଏଇ କୂପର ଜଳରେ ତାର 3 ଦିନ ପୂର୍ବରୁ ଭାରତବର୍ଷର ଯେତେ ସବୁ ତୀର୍ଥମାନେ ରହିଛନ୍ତି, ଗଙ୍ଗା, ଗୋଦାବରୀ, କୃଷ୍ଣା, କାବେରୀ, ଏପରିକି ମାନସରୋବରର ଜଳ ମଧ୍ୟ ଆସିକିରି ସେଠିରେ ସନ୍ନିହିତ ହୋଇଥାନ୍ତି। ତେଣୁ ସେଇ କୂପର ଜଳକୁ ମହାପ୍ରଭୁ କାଳିଆ ସାଆନ୍ତ ସିଧାସଳଖ ସ୍ନାନ କରିଥାନ୍ତି।
ଜଗତର ଠାକୁର ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପରେ ସବୁ ତୀର୍ଥଜଳ ସେ ସୁନା କୂଅରୁ ଅନ୍ତର୍ଧ୍ୟାନ ହୋଇଯାଆନ୍ତି। ତେଣୁ ସେ କୂଅରୁ ଆଉ ଜଳ ବ୍ୟବହୃତ ହୋଇନଥାଏ। ବର୍ଷକ ପରେ ସ୍ନାନ ପୂର୍ଣ୍ଣିମାକୁ ସେ କୂଅରୁ ଜଳ ଆସେ। ଏହା ହେଉଛି ଶ୍ରୀମନ୍ଦିର ସୁନା କୂଅର ବିଶେଷତ୍ୱ।